ପୂର୍ବଭଳି ବିଜେଡି ଦଖଲରେ ବିଏମ୍ସି ରହିବ କି? ବିଜେପି ଓ କଂଗ୍ରେସ ମେୟର ରେସ୍ରେ ଆଗରେ ରହିବେ ନା ପଛେଇ ଯିବେ? ବିଏମ୍ସିର ଏହି ସମ୍ମାନଜନକ ମେୟର ପଦବୀ ମହିଳାଙ୍କ ଲାଗି ସଂରକ୍ଷିତ ହେବା ପରେ ଭୁବନେଶ୍ୱର ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। ସବୁ ଦଳରୁ ଏକାଧିକ ଆଶାୟୀଙ୍କ ନାଁ ଏବେ ଚର୍ଚ୍ଚାରେ। ଏବେ ତିନି ପ୍ରମୁଖ ଦଳ ମେୟର ପଦବୀକୁ ହାତେଇବା ପାଇଁ ଅଙ୍କ କଷା ମଧ୍ୟ ଆରମ୍ଭ କଲେଣି।
ବିଜେଡି ତ ସବୁବେଳେ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ହେଇକି ଥାଏ, ଆଉ ଏଇଟା ନୂଆ ନୁହେଁ। ଆଉ ପୁଣି ଯେଉଁ ଆପଣ କହିଲେ, ପୁଣି ଶବ୍ଦ ନୁହେଁ। ମୁଖ୍ୟମନ୍ତ୍ରୀ ଆସିବା ଦିନରୁ ତାଙ୍କର, ଯେଉଁ ଦିନଠୁ ସେ ମୁଖ୍ୟମନ୍ତ୍ରୀ ପଦ ନେଇଛନ୍ତି, ସେଇ ଦିନଠୁ ତାଙ୍କର ସ୍ୱପ୍ନ ହେଉଛି ମହିଳାମାନଙ୍କର ଉନ୍ନତି। ତେଣୁ ମହିଳା ସଶକ୍ତିକରଣ ଆଉ ମହିଳାମାନଙ୍କର ଉନ୍ନତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ବି ଥିଲା। ତାଙ୍କ ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାବରେ ସାକାର କରୁଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ମହିଳାମାନେ ସଶକ୍ତ ହୁଅନ୍ତୁ, ସେ ସ୍ୱପ୍ନ ସେ ସବୁବେଳେ ଦେଖିଛନ୍ତି। ତାଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ଆହୁରି ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନେ କିପରି ସଶକ୍ତ ହେବେ, ସେଥିପାଇଁ କାର୍ଯ୍ୟକ୍ରମ ତାଙ୍କର ଅନବରତ ଚାଲୁ ରହିଛି। ଆଉ ବର୍ତ୍ତମାନ ଯେଉଁ ପଦକ୍ଷେପଟି ନିଆହେଲା, ସେଇଟା ଗୋଟେ ମାନେ ଐତିହାସିକ ପଦକ୍ଷେପ ବୋଲି ମୁଁ କହିବି, କାହିଁକିନା ଏତେ ଭଲ ଭାବରେ ସିଏ ମହିଳାମାନଙ୍କୁ ଗୋଟେ ଉଚ୍ଚ ସ୍ଥାନରେ ରଖିଲେ। ସେଥିପାଇଁ ମୁଁ ମୋ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଜଣେ ମହିଳା ହିସାବରେ। ତେଣୁ ଆଉ ଭୁବନେଶ୍ୱର ସହର କଥା ଯଦି ଆପଣ କହିବେ, ତାହେଲେ ଭୁବନେଶ୍ୱରର ସହର ବର୍ତ୍ତମାନ ନମ୍ବର 1 ସିଟି ହେବା ପାଇଁ ଯାଉଛି। ତାର ସବୁ ଧ୍ୟେୟ ଦିଆହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ବସ୍ତି ଅଞ୍ଚଳଠୁ ଆରମ୍ଭ କରି, ଜଳ ଯୋଗାଣଠୁ ଆରମ୍ଭ କରି ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ ସବୁ ଦୃଷ୍ଟିରେ ତାଙ୍କର ଭୁବନେଶ୍ୱରକୁ ନମ୍ବର 1, ସିଏ ଯେପରି ବର୍ତ୍ତମାନ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ହେଇଛନ୍ତି, ମୁଁ ନମ୍ବର 1 ସିଟି କରିବାକୁ ତାଙ୍କର ସ୍ୱପ୍ନ। ତେଣୁ ମୁଁ ଭାବୁଛି ଜଣେ ମହିଳା ଆସିଲେ ତାକୁ ସାକାର କରିପାରିବ, କାହିଁକି ନା ଗୋଟେ ମହିଳା ଘରକୁ ସୁନ୍ଦର କରିକି ରଖିଥାଏ। ତେଣୁ ଏଇଟା ବି ଭୁବନେଶ୍ୱରଟା ହେଉଛି ଯିଏ ହେବ ମାନେ ମେୟର, ତାଙ୍କର ହେଉଛି ଭୁବନେଶ୍ୱରଟା ଘର। ତେଣୁ ତାକୁ କିପରି ଆହୁରି ସଜାଡ଼ିବେ, ସେଥିପାଇଁ ନିଶ୍ଚୟ ଜଣେ ମହିଳା ହେଲେ ବୋଲି ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ଗତକାଲି ନୋଟିଫିକେସନ୍ ବାହାରିଛି, ତାର ଅଛି 10 ଦିନ ନା 15 ଦିନ ଅଛି ଅବଜେକ୍ସନ୍ ପିରିୟଡ଼। ଅବଜେକ୍ସନ୍ ପିରିୟଡ଼ ପରେ କ୍ଲିଅର ହେବ ଆମ ସମସ୍ତଙ୍କ ପାଖରେ। କିନ୍ତୁ ଯେତିକି ଆମେ ଶୁଣିଛୁ ବା ଯେତିକି ଆମେ ଗତକାଲି ଅବଗତ ହେଲୁ, ମହିଳା ସିଟ୍ ପାଇଁ ବାହାରିଛି। ଯଦି ମହିଳା ସିଟ୍ ହୁଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଜଣେ ଭଉଣୀକି ପ୍ରାର୍ଥୀ କରିବ, ଏଥିରେ କିଛି କୌଣସି ସନ୍ଦେହ ନାହିଁ। କିନ୍ତୁ ଆମର ପ୍ରାର୍ଥୀତ୍ୱ ମହିଳା ଯଦି ମେୟର ସିଟ୍ ହୁଏ, ଭାରତୀୟ ଜନତା ପାର୍ଟି ବିଗତ 21 ବର୍ଷ ଧରି ଯେଉଁ ସରକାର ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହିଁ, ମହିଳାମାନଙ୍କୁ ତାଙ୍କର ଅଧିକାର ଦେଇପାରୁନାହିଁ ଏବଂ ବିଗତ 21 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଆପଣ ଯେତେବେଳେ ଯେଉଁଠି ଦେଖନ୍ତୁ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉ କିମ୍ବା ମହିଳାଙ୍କର ହତ୍ୟାକାଣ୍ଡ ହେଉ, ତା ପଛରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର କର୍ମକର୍ତ୍ତା ନିଶ୍ଚିତ ଭାବରେ ଥିବେ। ଏ କଥାକୁ ନେଇକି ଆମେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ। ରାଜରାସ୍ତାରେ ବିଭିନ୍ନ ସମସ୍ୟାର ଏଇ କଥାକୁ ନେଇକି ମଧ୍ୟ ଆନ୍ଦୋଳନ ଗଢ଼ି ତୋଳିଥିଲୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ସାରା ଓଡ଼ିଶାବାସୀ ଦେଖିଛନ୍ତି। ସେ କଥା ମୁଖ୍ୟ ମୁଦ୍ଦା ହେବ। ଯଦି ମହିଳା କାର୍ଡ଼କୁ ମାନେ ଖେଳିବା ପାଇଁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ମହିଳାମାନଙ୍କୁ ସେମାନଙ୍କର ଅଧିକାର ଏମାନେ ଦେଇନାହାନ୍ତି। ମହିଳାମାନେ ଯେତିକି ନ୍ୟାଯ୍ୟ ଦାବି ତାଙ୍କର ପାଇବା କଥା ସେମାନେ ତାକୁ ଦେଇନାହାନ୍ତି, ତାଙ୍କ ସାଙ୍ଗରେ ଖେଳ ଖେଳିଛନ୍ତି ଏବଂ କେଉଁଠି ନା କେଉଁଠି ତା ପଛରେ ବିଜୁ ଜନତା ଦଳର ବଡ଼ ବଡ଼ କର୍ମୀମାନେ ମଧ୍ୟ ଅଛନ୍ତି। ଏକଥା ପୁରା ଭୁବନେଶ୍ୱରବାସୀଙ୍କ ଆଗରେ ସ୍ପଷ୍ଟ ହେଇଯିବ। ଭୁବନେଶ୍ୱର ରାଜ୍ୟର ଯେହେତୁ ରାଜଧାନୀ, ଏଠି ସବୁ ଭୋଟରମାନେ ସଚେତନ ଭୋଟର, ସେମାନେ ସ୍ଥିର କରିବେ ତାଙ୍କର ମେୟର କିଏ ହେବ। ଏବଂ ସେ ଦୃଷ୍ଟିରୁ ଦେଖିଲେ ବିଗତ 21 ବର୍ଷର କଳଙ୍କିତ ଶାସନର ଅବସାନ ପାଇଁ ନିଶ୍ଚିତ ଭାବରେ ମୁଁ କହିବି ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼େଇ ଲଢ଼ି ଆସିଛି, ନିଶ୍ଚିତ ଭାବରେ ସେ ଲଢ଼େଇରେ ଆମେ ସାମିଲ ହେବୁ ଏବଂ ସେ ଲଢ଼େଇରେ ଆମେ ବିଜୟୀ ହେବୁ।
ଦେଖନ୍ତୁ, ମୁଁ ତ କାହିଁ ଭାବୁଛି ଇଲେକ୍ସନ୍ କେବେ ଦଖଲର ପ୍ରକ୍ରିୟାରେ ସେଇ ଶବ୍ଦଟିକୁ ମୁଁ ଉଚ୍ଚାରଣ କରିବା ପାଇଁ କି ନିଶ୍ଚିତ ଭାବରେ ଅନିଚ୍ଛୁକ। ଲୋକେ କାହାକୁ ସେବା କରିବାର ସୁଯୋଗ ଦେବେ। ସାଧାରଣତଃ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଇଲେକ୍ସନ୍ ପରିଚାଳନା କରାଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଶାସନ କଳ ଅର୍ଥବଳ ଏ ଦୁଇଟାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିୟୋଜିତ କରାଯାଇଛି ଇଲେକ୍ସନ୍ ପ୍ରକ୍ରିୟାରେ ଏବଂ ଟିକସ ଆମର, ଭୋଟ ସରକାରୀ ଦଳଙ୍କର, ଏଇଟା ଗୋଟେ ବ୍ୟବସ୍ଥା ଭିତରେ ହେଇଯାଇଛି। ତା ଭିତରେ ମଧ୍ୟ ଜନସାଧାରଣ ନିଷ୍ପତ୍ତିଟା ଠିକ୍।
ଠିକ୍ ନେଇପାରିବେ ଏଇଥିପାଇଁ କହୁଛି ନା, ଗତ ସାଧାରଣ ନିର୍ବାଚନରେ ସେମାନେ ବିଧାୟକ କାହାକୁ ଦେବେ, ସାଂସଦ କାହାକୁ ଦେବେ, ସେମାନେ ତାଙ୍କର ମନୋନୀତ ପ୍ରାର୍ଥୀକୁ ଭୁବନେଶ୍ୱର ବାସିନ୍ଦା ଦେଇଛନ୍ତି। ଯେଉଁଠି ଦେଖନ୍ତୁ, ପ୍ରାୟ ବିଧାୟକ ଦେଇନାହାନ୍ତି, କିନ୍ତୁ ଜଣେ ସାଂସଦକୁ ଦେଇଛନ୍ତି। ଏବଂ ଯେଉଁମାନେ ସହରୀକରଣ ଯୋଜନାରେ ଅସୁବିଧାରେ ରହିଛନ୍ତି, ସାଧାରଣ ମହିଳାଟିଏ ସୁରକ୍ଷିତ ମଣୁନାହିଁ କମିଶନରେଟ୍ ପୋଲିସ ଭିତରେ, ଏବଂ ସେ ସଫେଇ କର୍ମଚାରୀଟିଏ ହେଉ କିମ୍ବା ପ୍ରୋଜେକ୍ଟ ହେଡ଼୍ରେ ଥିବା ମହିଳା କର୍ମଚାରୀ ଯେଉଁମାନେ ବିଏମ୍ସିରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ମଧ୍ୟ ଯେତିକି ଅଛି। ତେଣୁ ଜଣେ ମହିଳା ସେ ଜାଗାରେ ରହିଲେ ନିଶ୍ଚିତ ଭାବରେ ଡେ ଟୁ ଡେ ଲାଇଫ୍ରେ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁକି ଭଲ ସେବା ଦେଇପାରିବେ ବୋଲି ମୁଁ ଆଶା କରୁଛି ଏବଂ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଯେଉଁଠି କଂଗ୍ରେସ ଦଳର ନିଷ୍ପତ୍ତି କଥା ଉଠିଛି, ଶୀର୍ଷ ନେତୃତ୍ୱ, କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ସୁର ଭାଇ ସମସ୍ତେ ଅଛନ୍ତି। ସମସ୍ତେ ଯାହା ନିଷ୍ପତ୍ତି ନେବେ ତାହା ଆମେ କାମ କରିବୁ ସମସ୍ତେ।
ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା ସହିତ ରାଜ୍ୟର ବଡ଼ ମହାନଗର ନିଗମ। ତେବେ 2022ରେ ହେବାକୁ ଥିବା ବିଏମ୍ସି ନିର୍ବାଚନରେ ମେୟର ପଦ ଲାଗି ସିଧାସଳଖ ନିର୍ବାଚନ ହେବ। ରାଜନୈତିକ ବିଶେଷଜ୍ଞମାନେ ଏଥର ବିଏମ୍ସି ନିର୍ବାଚନକୁ ତିନି ପ୍ରମୁଖ ଦଳଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କହୁଥିବା ବେଳେ ରାଜଧାନୀବାସୀ ଏଥର ନିଜ ମନପସନ୍ଦର ମେୟର ବାଛିବେ ବୋଲି କହିଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ତ କରିଦେଲେ ରାଜ୍ୟରେ ଆମେ କରିଦେଲୁ 50% ଆସନ ମହିଳାମାନଙ୍କୁ ଯିବ। ସେଥିରେ ଖାଲି କର୍ପୋରେଟର ନୁହଁ, ପୌର ଅଧ୍ୟକ୍ଷରେ ମଧ୍ୟ ଯିବ। ତେଣୁ 50%ରେ ଭୁବନେଶ୍ୱର ପଡ଼ିଗଲା ଧରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାରୁ ଜଣେ ମହିଳା ମଧ୍ୟ ଭୁବନେଶ୍ୱରରୁ ମେୟର ହେଇଥିଲେ, ଅଧ୍ୟକ୍ଷ ନିର୍ବାଚିତ ହେଇଥିଲେ, ପ୍ରତ୍ୟକ୍ଷ ନିର୍ବାଚନ ଥିଲା। କିଛି ଅସୁବିଧା ନାହିଁ, ଏଥିରେ କିଛି ତ୍ରୁଟି ନାହିଁ। ତାଙ୍କୁ ଜଣେ ମହିଳାଙ୍କୁ କେନ୍ଦ୍ର କରିକି ମହିଳା ଭୋଟ ହେଇଯିବ ସେଇଟା ଭାଇ, କାରଣ ଅନ୍ୟମାନେ ବି ମହିଳା ପ୍ରାର୍ଥୀ ଦେବେ ନା, ଅନ୍ୟ ଦଳମାନେ ବି ମହିଳା ପ୍ରାର୍ଥୀ ଦେବେ। କଥା ହେଉଛି କେଉଁ ଦଳର କେତେ ପ୍ରଭାବ ରହିବ। ଯେତେବେଳେ ମହିଳା ପ୍ରାର୍ଥୀ ମେୟର ହେବେ, ଦଳର ସଂଗଠନ ଉପରେ ନିର୍ଭର କରିବେ। ଏ ତ କର୍ପୋରେଟର ନୁହଁ, ନିଜର ବ୍ୟକ୍ତିଗତ ସଂଗଠନ ଉପରେ ନିର୍ଭର କରିବେ। ଭୁବନେଶ୍ୱର ଭଳିଆ ଜାଗାରେ ମେୟର ହେବାକୁ ହେଲେ ଯଦି ଭୁବନେଶ୍ୱର ସବୁ ଭୋଟର ଭୋଟ ଦେବେ, ତାହେଲେ ଯେଉଁ ଦଳର ସଂଗଠନ ଅଧିକା, ସାଙ୍ଗଠନିକ ଶକ୍ତି ଅଧିକା, ସେ ହିଁ ନିର୍ବାଚିତ ହେବେ। ଆପଣ ଦେଖିବେ, ପ୍ରାର୍ଥୀଟା ଯେତିକି ଯୋଗ୍ୟ ବା ଅଯୋଗ୍ୟ ସେଇଟା ଆନାଦର କଥା, କିନ୍ତୁ ସବୁଠୁ ଅଧିକା ହେଉଛି କେଉଁ ଦଳର ସାଙ୍ଗଠନିକ ଶକ୍ତି ଅଧିକା, ତାର ଉପରେ ବିଜୟ ନିର୍ଭର କରିବ। ନାଇଁ, ଶୁଣ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଭୁବନେଶ୍ୱରରେ ସଂଗଠନ ଦୃଷ୍ଟିରୁ ବିଜେଡ଼ି ଶାସକ ଦଳ ହିସାବରେ ତାର ଅଛି, କିନ୍ତୁ ଭୁବନେଶ୍ୱରରେ ଏକଥା ମଧ୍ୟ ଗଲା ନିର୍ବାଚନ ଦେଖାପଡ଼ୁଛି, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଆସିଲେ ବିଜେପିର କିଛି ସାଙ୍ଗଠନିକ ଶକ୍ତି ମଧ୍ୟ ବଢ଼ିଛି। ତେଣୁ ଯେତେବେଳେ କିନ୍ତୁ ଲୋକମାନେ, ଭୁବନେଶ୍ୱର ଲୋକମାନେ ଯେତେବେଳେ ଭୋଟ ଦେବେ, ଗଲା 3 ବର୍ଷ 4 ବର୍ଷ ଯେତେବେଳେ ପୌର ସଂସ୍ଥା ବି ନାହିଁ, ଲୋକମାନେ କି ସୁବିଧା ବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି ତା ଉପରେ ତ ସେମାନେ ନିଷ୍ପତ୍ତି ନେବେ ନା। ଯଦି ଲୋକମାନେ ଅନୁଭବ କରିବେ ଇଏ ବର୍ତ୍ତମାନ ସରକାର ତାଙ୍କର ଭୁବନେଶ୍ୱରରେ ଲୋକମାନଙ୍କ ଅବସ୍ଥା ଭଲ ଅଛି, ତାହେଲେ ସରକାର ଦଳକୁ ଦେବେ। କିନ୍ତୁ ଲୋକମାନେ ଭାବିବେ ନାହିଁ, ଅବସ୍ଥା ଖରାପ ହେଇଛି ଏବଂ ଆହୁରି ଅଧିକା କାମ ହେଇଥାନ୍ତା, ଏ ସରକାରୀ ଦଳ କରିପାରିନି, ତାପରେ ନିଷ୍ପତ୍ତି କରିବେ ଲୋକମାନେ। କିନ୍ତୁ ଭାବୁଛି ବର୍ତ୍ତମାନ ସଂଗଠନ ଯେ ଦେଖିବେ, ଯେହେତୁ ତାଙ୍କର ତିନିଟା ଯାକ ବିଧାୟକ ତାଙ୍କ ଦଳର ଅଛନ୍ତି ଏଠି, ତେଣୁ ତାଙ୍କର ସାଙ୍ଗଠନିକ ସୃଷ୍ଟି ଅନ୍ୟମାନଙ୍କଠୁ ଭଲ, ଏ ବିଷୟ ତ କେହି ଅସ୍ୱୀକାର କରିପାରିବେନି ନା। ତେଣୁ ସେଇ ଦୃଷ୍ଟିରୁ ମହିଳା ପ୍ରାର୍ଥୀଟା ବଡ଼ କଥା ନୁହେଁ। ମହିଳା ପ୍ରାର୍ଥୀ ତ ଯେଉଁ ସେଇ ଦଳ ଜିତିବ ଯାହାର ସାଙ୍ଗଠନିକ ଶକ୍ତି ଅଧିକା।
ତେବେ ଗୋଟିଏ ପଟେ ମେୟର ପଦବୀ ପାଇଁ ତିନି ଦଳର ଅଙ୍କକଷା ଆରମ୍ଭ ହୋଇଥିବା ବେଳେ ପ୍ରତି ଦଳରୁ ଆଶାୟୀଙ୍କର ଲମ୍ବା ଲିଷ୍ଟ ବାହାରୁଛି। ତେବେ ସେହି ସଂଖ୍ୟାଧିକ ନାଁରୁ କିଏ ହେବ ବିଏମ୍ସିର ମହିଳା ମେୟର, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।